ୟୁଟ୍ୟୁବ୍ ଚ୍ୟାନେଲ ବିକାଶ ଅଧିକାରୀକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସୋସିଆଲ ମିଡ଼ିଆର ଭୂମିକା ଆଜିକା ଡେଟ୍ରେ କ'ଣ। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଯେଉଁଭଳି ଭାବରେ ଅନସୋସିଆଲ କଥାକୁ ପ୍ରଚାର ପ୍ରସାର କରୁଛି, ତାହା ଆମର ସାମାଜିକ ମୂଲ୍ୟବୋଧକୁ ଅନେକ ମାତ୍ରାରେ କ୍ଷୁଣ୍ଣ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଅତି ସାଧାରଣ କଥା, କାହା ସ୍ୱାମୀ ସ୍ତ୍ରୀର ଝଗଡ଼ା, କାହାର କୌଣସି ଗୋଟେ ସାମାନ୍ୟ କଥାକୁ ଆଣି, କାହାର ନାଁ ନେବାକୁ ମୁଁ ଚାହୁଁନି, ଏ ଯେଉଁଭଳି ଭାବରେ ଅପପ୍ରଚାର କରୁଛନ୍ତି, ଥମ୍ବନେଲ୍ ଗୁଡ଼ିକୁ ଅତି ମାନେ ଆକର୍ଷଣୀୟ ଦେଇ ଯେମିତି ଜଣେ ସର୍ଚ୍ଚ କରିବ। କ'ଣ ଏସବୁ ଅର୍ଡ଼ିନାରୀ କଥାକୁ ଆପଣ ସୋସିଆଲ ମିଡ଼ିଆ, ସୋସିଆଲ ମାନେ ସାମାଜିକ, ଆପଣ ଅସାମାଜିକ କାର୍ଯ୍ୟ କରୁଛନ୍ତି ଗୋଟେ ମିଡ଼ିଆ ହେଇକି। ମାନେ କାହାର ଉଦାହରଣ ମୁଁ ଦେବି? ମୁଁ ବହୁତ ବିରକ୍ତ ହେଇଗଲି ଯେ ଇଏ ମିଡ଼ିଆ କ'ଣ କେଉଁ ଦିଗକୁ ଯାଉଛି। ସରକାର କେମିତି ସେ ଚ୍ୟାନେଲ ଗୁଡ଼ିକୁ ମାନେ ଅନୁମତି ଦେଉଛନ୍ତି? ଯେଉଁ ସେନ୍ସର ଥିଲା କି ଅନ୍ୟାନ୍ୟ ଯେଉଁ କଥା ଥିଲା, କ'ଣ କିଛି ବି କାମ କରୁନି ବୋଧେ। ସାଧାରଣ କଥାକୁ ଆଣିକି ଲୋକ ମୁଖରେ, ଆମେ ଗୋଟେ ମୋବାଇଲ ତ ପିଲାମାନଙ୍କ ହାତରେ ସବୁବେଳେ, କିଏ କେଉଁ ସାଇଡ୍ କି ଯାଉ ନ ଯାଉ, ଏଇ ଯେଉଁ ମିଡ଼ିଆ, ଯେଉଁ ନ୍ୟୁଜ୍ ଚ୍ୟାନେଲ ବି ଯେଉଁଭଳି କଥା ସବୁ ଅପପ୍ରଚାର କରୁଛନ୍ତି, ଏ ତ ସମାଜକୁ ମାନେ ବିଭ୍ରାଟ ଆଡ଼କୁ ନେଇଯାଉଛି। ମାନେ କ'ଣ ଏଇ ଯେଉଁ ମୋବାଇଲ, ପିଲାମାନେ ଅନଲାଇନ୍ ଶିଖିବା ପାଇଁ କରୋନା ପିରିୟଡ଼ ଠାରୁ ଆପଣ ଦେଖନ୍ତୁ, ସମସ୍ତଙ୍କ ହାତରେ ମୋବାଇଲ। ଆପଣ ଏଇ ସାଧାରଣ କଥାକୁ ପଇସା କମେଇବା ପାଇଁ ସବୁ ପ୍ରଚାର ପ୍ରସାର, କାହା ସ୍ୱାମୀ ସ୍ତ୍ରୀର ଝଗଡ଼ା, କେଉଁ ଗୋଟେ ସାମାନ୍ୟ କଥା, ଘରର ଭିତରର କଥାକୁ ଆଣିକି ଦର୍ଶାଉଛନ୍ତି। ଏ ଦ୍ୱାରା କ'ଣ ପଇସା କମେଇବା ପାଇଁ ଆପଣ କ'ଣ ଇଜ୍ଜତ ମହତ ସବୁ ସାରିଦେବେ? ସମାଜର ଗୋଟେ ନିୟମ ନୀତି କିଛି ରହିବନି। ସାମାଜିକ ଗଣମାଧ୍ୟମକୁ କେତେ ଗୁରୁତ୍ୱ ଦିଆଯାଇଥିଲା। ଗଣମାଧ୍ୟମର ବାର୍ତ୍ତାକୁ ସବୁବେଳେ ସମସ୍ତେ ସ୍ୱୀକାର କରୁଥିଲେ। ଖବରକାଗଜରେ ଯେଉଁ କଥା ବାହାରୁଥିଲା, ଲୋକ କହୁଥିଲେ ଏଇ କଥାଟା ହିଁ ଠିକ୍। କିନ୍ତୁ ଆଜି ପ୍ରିଣ୍ଟ ମିଡ଼ିଆ କଥା ଆମେ ପରେ ଆଲୋଚନା କରିବା। ଏ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ହଉ ବା ଯେଉଁ ଅନ୍ୟ ଚ୍ୟାନେଲ ମାଧ୍ୟମରେ ହଉ, କ'ଣ ସବୁ ଚାଲିଛି ଏଠି, କେହି ବି ତାର ପ୍ରତିବାଦ କରୁନାହାନ୍ତି। ବାଜେ କଥା ସବୁ ସେ ନ୍ୟୁଜ୍ ଚ୍ୟାନେଲରେ ଆସୁଛି। କିଛି ବ୍ରଡ଼କାଷ୍ଟ କରିକି ପଇସା ରୋଜଗାର କରିବା କ'ଣ ଆଉ କିଛି ରାସ୍ତା ନାହିଁ ଆପଣଙ୍କୁ? ଏ ନ୍ୟୁଜ୍ ଚ୍ୟାନେଲ କରିକି ଆପଣ ଏଇଭଳି ଅର୍ଡ଼ିନାରୀ କଥା ଗୁଡ଼ିକୁ ପ୍ରସାରିତ କରିବେ, ଯେଉଁ କଥାକୁ ଆମେ କହିବାକୁ ନିଜକୁ କୁଣ୍ଠିତ ଲାଗୁଛି, ଯେଉଁ ଭାଷା ଆପଣ ପ୍ରୟୋଗ କରୁଛନ୍ତି। ଆପଣ ସୋସିଆଲ ମିଡ଼ିଆ ନା ଅନସୋସିଆଲ ମିଡ଼ିଆ ଆପଣ? ମାନେ ଏଇ କଥା କହିବା ପାଇଁ ମୁଁ ବାଧ୍ୟ ହେଉଛି। ମିଡ଼ିଆ ନାମରେ ଆପଣମାନେ ହେଉଛନ୍ତି ଗୋଟେ ଗୋଟେ କଳଙ୍କ। ସାମାଜିକ ଚେତନା ଜାଗ୍ରତ କରିବା, କିଛି ଭଲ କଥା ଶିଖେଇବା, କିଛି ସମସ୍ୟାକୁ ଆଣିକି ସରକାରଙ୍କ ଆଗରେ ଥୋଇବା, ଏ ହେଉଛି ଚତୁର୍ଥ ସ୍ତମ୍ଭର ଦାୟିତ୍ୱ। ଆପଣ ୱେବ୍ ଚ୍ୟାନେଲ ମାଧ୍ୟମରେ କ'ଣ କରିବାକୁ ଚାହୁଁଛନ୍ତି? କ'ଣ କିଛି ଭଲଗାର କଥା କହିବା, କିଛି ଅର୍ଡ଼ିନାରୀ କିଏ ଗୋଟେ କ'ଣ ସାଧାରଣ ଲୋକଟେ ତା ପାଟିରୁ କ'ଣ ବାହାରି ଯାଇଛି ଯଦି କହିଦେଇଛି, ସେଇଆକୁ ଲେଖିଦେଲେ ଥମ୍ବନେଲରେ। କୋଉ ଲେବୁଲ ଆପଣ ଏଜୁକେଟେଡ୍ ନା କ'ଣ କିଛି କୋର୍ସ ଫୋର୍ସ କରିଛନ୍ତି ନା କ'ଣ ସାଧାରଣ ମାନେ ଆହୁରି ଗାଉଁଲି ଲୋକ ତ ବରଂ ସିଧାସଳଖ ଯାହା କୁହନ୍ତି ବରଂ ଗ୍ରହଣୀୟ, ଆପଣ ତାଠାରୁ ନିମ୍ନ ସ୍ତରକୁ ଗଲେଣି। ମିଡ଼ିଆ ମିଡ଼ିଆ ହିସାବରେ ରୁହନ୍ତୁ। ଗଣମାଧ୍ୟମ ଲୋକଙ୍କ ମାଧ୍ୟମ। ଆପଣ ଲୋକଙ୍କ କଥାକୁ ନେଇ ସରକାରଙ୍କ ଆଗରେ ପହଞ୍ଚେଇବା ଆପଣଙ୍କ ଦାୟିତ୍ୱ। ଓ ବହୁ ସମସ୍ୟା ଅଛି, ଆମେ ଆଖି ଆଗରେ ସମସ୍ୟାକୁ ଦେଖୁଛନ୍ତି, ସେ କଥାକୁ ଗୁରୁତ୍ୱ ନାହିଁ। ଆପଣ ଏଇ କୋଉଠି କିଏ ସ୍ୱାମୀ ସ୍ତ୍ରୀ କଳି, କୋଉଠି ହିରୋ ହିରୋଇନ କ'ଣ କଲେ, ଏ କ'ଣ ତମର କିଛି କାମ ନାହିଁ ନା କ'ଣ? ଏ ବାଜେ କଥାକୁ ସବୁ ସମାଜ ମାନେ ମିଡ଼ିଆକୁ ଆଣି କ'ଣ କରିବାକୁ ଚାହୁଁଛନ୍ତି? କ'ଣ ପଇସା କମେଇ ଯେ ଅଲଗା ଧନ୍ଦା କରୁନାହାନ୍ତି, ଆପଣଙ୍କୁ କିଏ ମନା କରୁଛି? ଏଇ ମିଡ଼ିଆ ନାଁରେ ଯୋଉ ଲାଇସେନ୍ସ ଆପଣଙ୍କୁ କିଏ ଦଉଛି, ସିଏ ବି କ'ଣ ଖାଇକି ଦଉଛି ମୁଁ ବି ବୁଝିପାରୁନି। ଗାଁରେ ଗୋଟେ କଥା ଅଛି, ଗଞ୍ଜେଇ ଟାଣିକି ବୋଧେ କାମ କରୁଥିଲେ। ଛି ଛି, ଏଇ କଥା ପାଇଁ ମୋର ଆଜି ଏଇ ପ୍ରତିକ୍ରିୟା। ଫ୍ରେଣ୍ଡସ୍, ଯଦି ଏ କଥା ଭଲ ଲାଗିଛି ଆପଣଙ୍କୁ, ଖୁବ୍ ଶୀଘ୍ର ଏହାକୁ ସେୟାର କରନ୍ତୁ, ସମସ୍ତଙ୍କ କାନରେ ଏହା ପଡ଼ୁ ଏବଂ ଚେତନା ଜାଗ୍ରତ ହେଉ। ମୁଁ ମାନୁଛି କିଛି କଥା ଆପଣଙ୍କୁ କଷ୍ଟ ଦେଇଥିବ, କିନ୍ତୁ ଏ କଷ୍ଟ ଆପଣଙ୍କୁ ସୁଧାରିବା ପାଇଁ। ଏଇ ଯେଉଁ ମିଡ଼ିଆ ମାନଙ୍କୁ ମୋର ଅନୁରୋଧ, ଆପଣମାନେ ସୁଧୁରି ଯାଆନ୍ତୁ, ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣନ୍ତୁ, ଭଲ କଥା ପ୍ରସାରଣ କରନ୍ତୁ। ଆପଣମାନେ ମିଡ଼ିଆ ହେଇକି ଯଦି ଏଭଳି କରିବେ, ସମାଜର ଦାୟିତ୍ୱ କିଏ ନେବ? ଫ୍ରେଣ୍ଡସ୍, ଯଦି ଏ କଥା ଆପଣଙ୍କୁ ଭଲ ଲାଗିଛି, ଜଲ୍ଦି ଜଲ୍ଦି ସେୟାର କରିନିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସମର୍ଥନରେ ଏ କଥା ନିଶ୍ଚୟ ଆହୁରି ପ୍ରସାରିତ ହେବ। ରହିଲି, ନମସ୍କାର।